ଆମର ଜମି ନେବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ, ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତାକି ତାହାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛନ୍। ଆର୍ ତଥାପି ବି ଯେତେବେଳେ ଗାଈଗୋରୁଆକେ ଯେତେବେଳେ ପଠାଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାହାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପର୍ଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ମୋର ଥକିଗଲିନ ମୁଇଁ।
କେନ୍ ଜାଗାରେ ନାପବାର ଅଛି ଏଇଟା?
ମାଝିପଡ଼ା ଏରିଆ, ସିଆଡ଼େ ରଙ୍ଗପାଲି, ହାତୀପାଲି ଏରିଆ, ଇଆଡ଼େ ମାଝିପଡ଼ା ଏରିଆ, ସୀମା ସନ୍ଧିରେ ମୋର ଜାଗା ଅଛି। ଯେତେକ ଯାଉଛନ୍ ଆରେ ମାନେ ଯେତିକି ଲୋକ ଯାଉଛନ୍ ସେ ଜାଗାକେ ଯାଉଛନ୍, ସେ ଜାଗା ଗଲେ କାଣା ତାଙ୍କର ମୁଣ୍ଡ ଘୁରି ଯାଉଛି।
କେନ୍ ଆର୍ I section, କେନ୍ ତହସିଲ ଅଣ୍ଡରରେ ଯାଉଛି?
ତହସିଲଦାର କଣ୍ଟାମାଲ ଆର୍ I office ଆମର ମନମୁଣ୍ଡା।
ଆପଣ କେତେ ଥର ପଇସା ଦେଲେ ନନ୍ଦୀ?
ମୁଇଁ ଥରେ ଦେଇଛେ 500, ଥରେ ଦେଲି 2000, ଫେନ୍ ଥରେ ଦେଲି 2000, ଆର୍ ସେନୁ ଆର୍ ଜଣକେ ଦେଲି 1700। ଏନ୍ତାକରି ମୁଇଁ ତାକୁ 4000, 5000, 6700 କି 800 ଟଙ୍କା ଦେଇ ସାରିଲିନି ତାହାକୁ। ଆଜିକି 8-9 ମାସ ହେଲାନ, ମୋର କଥା କେହି ଶୁଣବାର୍ ନାହିଁ ଆଜ୍ଞା। ମୋତେ ଏନ୍ତାକି ଦୌଡ଼ଉଛନ୍ ଆର୍ ସେମାନେ ମୋତେ ଦୌଡ଼େଇ ଦୌଡ଼େଇକି ଆଜକି ତ ଆର୍ ଅଫିସ୍କେ ମୁଇଁ 50 ଥର ଦୌଡ଼ିଲିନ। ସେମାନେ ମନେ ପଇସା ଝଡ଼ବାର୍ ଲାଗି ଏମାନେ ବୁଦ୍ଧି କରୁଛନ୍ କି କାଣା କରୁଛନ୍, ସେ ଜାଗାକେ ଗଲେ ଏମାନେ ମୁଣ୍ଡ ପାଗଳ ହେଇଯାଉଛି ତାଙ୍କର।
ନାଁଟା ଆପଣଙ୍କର?
ମୋର ନାଁ ହେଉଛି ମହରଗୁ ମେହେର, ପିତାର ନାଁ ହେଉଛି ଦୀନବନ୍ଧୁ ମେହେର, ତାଙ୍କର ନାଁରେ ପର୍ଚା ଅଛି।
ତେବେ ଏ ସମ୍ପର୍କରେ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିବା ସହ ମୁହଁ ଏଡ଼ାଇ ଚାଲି ଯାଇଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ପ୍ରଶ୍ନ ପଚାରିଲେ କିପରି ମୁହଁ ଏଡ଼ାଇ ଚାଲିଯାଉଛନ୍ତି କର୍ମଚାରୀ।
କଥା ଯେନ୍ କହୁଛନ୍ ସତ କି ମିଛ ଆଜ୍ଞା ଏଇଟା?
ଯାହା କହିଲେ ତାକୁ ପଚାର।
ଆଜ୍ଞା?
ଯାହା ନାଁ କହୁଛନ୍ତି ତାକୁ ପଚାର।
କାହାକୁ ପଇସା ଦେଇଛ ତମେ?
ମୁଁ ବସିଥିଲେ ଆଜ୍ଞା ଗୋଟେ।
ଆଉ କାହାକୁ ଦେଇଛ?
ଆଜ୍ଞାଙ୍କୁ 1700 ଟଙ୍କା।
କେନ୍ ଆଜ୍ଞାଙ୍କୁ ଦେଇଛ? ଆଜ୍ଞା, ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ହଁ, ଅଫିସରେ ଦିଆହେଇଛି।
ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ ବୋଲୁଛନ୍, ସତ କି ମିଛ? ତାଙ୍କ ଜାଗା ନାପବାକେ ନେଇକି।
ଜାଗା ନାପିଲେ 1700 ଟଙ୍କା ଦିଆହେଇଛି। ହଁ, ନାପ କରି ଯାଇଥିଲେ ତ ଦେଇଛି 1700 ଟଙ୍କା। ଏଇନା କହିଲେ ମୋତେ ଏଇନା ଦେଇଛେ 1700 ଟଙ୍କା।
ନାଇଁ, ସେଟା ପଇସା ନେବାଟା ସତ କି ମିଛ? ପଇସା ନେବାଟା ସତ କି ମିଛ? କାଁ କହିଲେ? ନାଇଁ, ପଇସା ନେବାଟା ସତ କି ମିଛ ଆଜ୍ଞା? ଠିକ।
ଏ ଲାଞ୍ଚ ବାବଦରେ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ମୋତେ ସେ ଅଭିଯୋଗ କରିଛନ୍ତି ବୋଲି ଖୋଦ୍ ରାଜସ୍ୱ ନିରୀକ୍ଷକ କହୁଛନ୍ତି। ତେବେ ଏ ଲାଞ୍ଚ ବାବଦରେ ଯଦି ରାଜସ୍ୱ ନିରୀକ୍ଷକ ଜାଣିଥିଲେ କାହିଁକି ଚୁପ୍ ବସୁଛନ୍ତି, ନା ଏ ଲାଞ୍ଚରେ ଆର୍ଆଇଙ୍କ ମଧ୍ୟ ଭାଗ ରହିଛି, ତାହା ତଦନ୍ତ କଲେ ଜଣାପଡ଼ିବ। କେବେ କଣ୍ଟାମାଳ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।